ଝାଡ଼ଖଣ୍ଡୀ ହାତୀପଲରୁ ଅଲଗା ହୋଇଥିଲା ଏକ ଦେଢ଼ ବର୍ଷର ଅଣ୍ଡିରା ହାତୀ ଛୁଆ। ପଶ୍ଚିମବଙ୍ଗ ସୀମାରୁ ବୁଲୁଥିବା ବେଳେ 90 କିମି ଦୂର ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜକୁ ବାଟହୁଡ଼ି ଚାଲି ଆସିଥିଲା। ତାକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି ବନ ବିଭାଗ। ମା କ୍ଷୀର ଖାଉଥିବା ହାତୀ ଛୁଆଟି ମାଠାରୁ ଦୂରେଇ ଯାଇଥିବାରୁ ଖାଦ୍ୟ ନ ଖାଇ ଦୁର୍ବଳ ହୋଇଯାଇଥିଲା। ବନ ବିଭାଗ ପକ୍ଷରୁ ଲାକ୍ଟୋଜେନ୍ ଖାଇବାକୁ ଦିଆଯାଇଛି। ବାଟହୁଡ଼ି ଛୁଆ ହାତୀଟି ଯେତେବେଳେ ଖଡ଼ିଶୋଳ ଅଞ୍ଚଳରେ ପହଞ୍ଚିଥିଲା, ତାକୁ ଦେଖିବାକୁ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଥିଲା। ମଣିଷ ଥରେ ଛୁଇଁଦେଲେ ଏହା ଆଉ ଦଳକୁ ଫେରିପାରିବନି ବୋଲି ଜାଣିଥିବାରୁ ବନ ବିଭାଗ ତାକୁ ଛୁଇଁ ନଥିଲା। ହାତୀଟି ରାତିରେ ଖଡ଼ିଶୋଳରୁ ବେତନଟୀ ବଜାର ଅଭିମୁଖେ ଆସିଥିଲା। ବେତନଟୀ ରେଞ୍ଜ ଅଧିକାରୀଙ୍କ ନେତୃତ୍ୱରେ ବନ ବିଭାଗୀୟ କର୍ମଚାରୀ ହାତୀକୁ ବେତନଟୀ ରେଞ୍ଜ କାର୍ଯ୍ୟାଳୟ ଅଭିମୁଖେ ବାଟ କଢ଼ାଇଥିଲେ। ଆଉ ସେ କାର୍ଯ୍ୟାଳୟ ପରିସରରେ ପଶିଯିବା ପରେ ଫାଟକ ବନ୍ଦ କରି ଦିଆଯାଇଥିଲା। ପ୍ରାଣୀ ଚିକିତ୍ସକ ଆସି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଏହାର ଉଚ୍ଚତା 4 ଫୁଟ 6 ଇଞ୍ଚ। ଏହା ମା କ୍ଷୀର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବୋଲି ଡାକ୍ତର ରିପୋର୍ଟ ଦେବା ପରେ ଲାକ୍ଟୋଜେନ୍ ଖାଇବାକୁ ଦିଆଯାଇଥିଲା। ଛୁଆ ହାତୀକୁ ଏକ କ୍ରେନ୍ ଯୋଗେ ଗାଡ଼ିରେ ପୁରାଇ ପିଠାବଟା ରେଞ୍ଜ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ସେ ସାମାନ୍ୟ ବଡ଼ ହେଲେ କୁଙ୍କି ହାତୀ ବବଲ ସହିତ ସେଠାରେ ପ୍ରଶିକ୍ଷଣ ନେବ ବୋଲି ଜଣାପଡ଼ିଛି। ବେତନଟୀରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।